अयमारभं शुभायं भवतु। ॐ नमो भगवते वासुदेवाय। ॐ नमो भगवते पुरुषोत्तमाय। ॐ नमो भगवते चरमनाथाय। कर्पूरगौरं करुणावतारं संसारसारं भुजगेन्द्रहारं। कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे, सदा वसन्तं हृदयारविन्दे भवं भवानी सहितं नमामि, भवं भवानी सहितं नमामि, भवं भवानी सहितं नमामि। त्वमेव धाता सचराचरस्य, त्वमेव पिता भुवनत्रयस्य। अज्ञानहर्ता जगतखिलस्य, अज्ञानहर्ता जगतखिलस्य, पातु न देव महिमण्डलस्य, पातु न देव महिमण्डलस्य, पातु न देव महिमण्डलस्य। त्वमेव माता च पिता त्वमेव, त्वमेव बन्धु च सखा त्वमेव, त्वमेव विद्या द्रविणं त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव, त्वमेव सर्वं मम देव देव, त्वमेव सर्वं मम देव देव। कायेन वाचा मनसेन्द्रियैर्वा बुद्ध्यात्मना वा प्रकृते स्वभावात् करोमि जगतात् सकलं परस्मै, करोमि जगतात् सकलं परस्मै। श्रीगुरुदेवाय त्रि समर्पयामि, श्रीगुरुदेवाय त्रि समर्पयामि, श्रीगुरुदेवाय त्रि समर्पयामि। बोल आनंद कंद भगवान के जय। ପରମ ବନ୍ଦନୀୟ, ପରମ ପୂଜନୀୟ, ସଦା ସ୍ମରଣୀୟ, ନିତ୍ୟ ଅର୍ଚ୍ଚନୀୟ ଦୀନବନ୍ଧୁ କୃପା ସିନ୍ଧୁ, ଆରତ ତାରଣ, ଜୀବନ ତାରଣ, ଭକ୍ତର ଅଙ୍କନିଧି, କରୁଣା ବାରିଧି, ସେ ନିଖିଳେଶ୍ୱର, ଅଖିଳେଶ୍ୱର, ଜଗଦୀଶ୍ୱର, ଜଗତର ନାଥ ଜଗନ୍ନାଥ କୃଷ୍ଣ କେଶବ, କ୍ଷୀରାବ୍ଧି ତନୟାକାନ୍ତ, ମୁନିଜନ ମାନସ ହଂସ ଶ୍ରୀକୃଷ୍ଣ କେଶବଙ୍କର ଅଭୟ ଚରଣାର ପାଦପଦ୍ମ ତଳେ ମାନସିକ ଭାବରେ କୋଟି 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 ଅନନ୍ତ କୋଟି ବାର ଭୂମିପାତ ସାଷ୍ଟାଙ୍ଗ ଦଣ୍ଡବତ। ତତ୍ପରେ ଏ କଥାବସ୍ତୁକୁ ଶ୍ରଦ୍ଧାପୂର୍ବକ ଶ୍ରବଣ କରୁଥିବା ସମସ୍ତ ସଦାତ୍ମା, ଦିବାତ୍ମା, ଚିଦାତ୍ମା, ବ୍ରହ୍ମ ଜିଜ୍ଞାସୁ, ଈଶ୍ୱର ଅଭିମୁଖେ ଭଗବତ କଥା ପିପାସୁ ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ଅଭୟ ଚରଣାର ପାଦପଦ୍ମ ତଳେ ମାନସିକ ଭାବରେ କୋଟି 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 ଅନନ୍ତ କୋଟି ବାର ଭୂମିପାତ ସାଷ୍ଟାଙ୍ଗ ଦଣ୍ଡବତ। ଏବେ ତ ଭବିଷ୍ୟ ମାଳିକା। ପୁରୀରେ ଖାଲି ସଦନ ବନ୍ଧୁ, ପୁରୀରେ ଖାଲି ପ୍ରଭୁ ନାହାନ୍ତି, ପ୍ରଭୁ ସବୁଠି ଅଛନ୍ତି। ଘରେ ଅଛନ୍ତି, ଦୁଆର ମୁହଁରେ ଅଛନ୍ତି, ଅଗଣାରେ ଅଛନ୍ତି, ସବୁଠି ଅଛନ୍ତି ପ୍ରଭୁ। ସେହିପରି ଛତିଆରେ ଯେଉଁ ମଠ ନିର୍ମାଣ କରିଥିଲେ ଜଣେ ମହାପୁରୁଷ, ଯାହାଙ୍କ ନାଁ ହେଉଛି ହାଡ଼ିଦାସ। ସେଦିନ ଦର୍ପଣୀ ରାଜା ଦରବାର ଖାଲି ପଡ଼ୁଛି ଉଠୁଛି, କୌଣସି ଏକ କାରଣ ପାଇଁ ରାଜା ଉତ୍ତେଜିତ ହୋଇପଡ଼ିଛନ୍ତି। ସେଇଠୁ ହାଡ଼ିଦାସ ପ୍ରବେଶ କଲା। ହାଡ଼ିଦାସକୁ ଦେଖି ରାଜା ଆହୁରି ଉତ୍ତେଜିତ ହୋଇପଡ଼ିଲେ। ରାଜା କହିଲେ, କିଏ ରେ ତୁ? ମୋର ଦୁଇଟା ଦ୍ୱାରପାଳ ଅଛନ୍ତି, ତାଙ୍କୁ ପଚାରିକି ଆଇଛୁ, କିଏ ତୁ? ହାଡ଼ିଦାସ ସେଠି କହୁଛନ୍ତି, ମୁଁ ହେଲି ହାଡ଼ିଦାସ, ହଜୁରଙ୍କର ହୁକୁମରେ ମୁଁ ହାଜର ହେଇଛି। ରାଜା କହିଲେ, ଆଚ୍ଛା ଆଚ୍ଛା, ତୁ ସେ ହେଲା ସେ କୁମାର ହାଡ଼ିଆ। ହଁ, ମୁଁ କ'ଣ ଶୁଣିଛି ସେ ଛତିଆ ବଟରେ ତୁ ଗୋଟେ କ'ଣ ପୁଣି ଲୀଳା କରୁଛୁ, ପୁଣି କ'ଣ ତୁ ହିନ୍ଦୁ ଧର୍ମକୁ କ'ଣ ଗୋଟେ ବାଦ ଦେବା ପାଇଁ ବସୁଛୁ? ମୁଁ କ'ଣ ଶୁଣୁଛି ବ୍ରାହ୍ମଣମାନେ ଆସି ତୋ ନାଁରେ ଅଭିଯୋଗ ଦେଉଛନ୍ତି, ଦ୍ୱାରପାଳଙ୍କୁ ପଚାରିକି ଆସୁନୁ, ଭାରି ତ ସାହସ ତୋର, ମୁଁ ତ ଦେଖୁଛି ତୋର ତ ଖୁବ୍ କମ୍ ସାହସ ନୁହେଁ। ଆଜି ବ୍ରାହ୍ମଣମାନେ ଆସନ୍ତୁ, ଏଇଠି ତୋର ବିଚାର ହବ। ଏଇ କଥା କହି ପିଆଦକୁ ଡକେଇଦେଲେ, କହିଲେ ପିଆଦ କୁଆଡ଼େ ଗଲରେ ସବୁ ଆସ, ଗୋଟେ ପାଣି କୋତ ମୁଣ୍ଡେଇ ୟାକୁ ନେଇକି ବାହାରେ ଖରାରେ ଠିଆ କରେଇ ଦିଅ। ଆଜ୍ଞା ପାଣି କୋତ ମୁଣ୍ଡେଇ ଦେଇ ତାକୁ ବାହାରେ ଖରାରେ ଠିଆ କରେଇଦେଲେ। ଠିଆ କରେଇଦେବା ସମୟରେ ରାଜାକୁ ତ ନିଶ୍ଚୟ ଆଜ୍ଞା ଭୋକ ଲାଗିବ। ରାଜା ବହୁତ ରାଜା ଖାଇଲେ। ଖାଇସାରିବା ପରେ ବିଭିନ୍ନ ବିଭିନ୍ନ ଖାଦ୍ୟ ଅଛି, ସେ ଖାଦ୍ୟ ଖାଇସାରିବା ପରେ ତାଙ୍କ ପେଟର ବହୁତ ଯନ୍ତ୍ରଣା ହେଲା। ବାହାରୁଛନ୍ତି ଆରାମ କରିବା ପାଇଁ, ପେଟ ବହୁତ ଯନ୍ତ୍ରଣା ହେଲା। କହିଲେ ଏବେ ତ ମୋର ଏମିତି ତ ମୋର କେବେ ହେଉନି, ଆଜି କେମିତି ଅବସ୍ଥା ମୋର ହେଲା, ମୋର ପେଟ କେବେ ଯନ୍ତ୍ରଣା ହୁଏନି, ଆଜି ପୁଣି ଏମିତି କେମିତି ଅବସ୍ଥା ହେଲା ମୋର। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। ଯେତେବେଳେ ରାଜାଙ୍କର ବୁଢ଼ୀମା ଥାନ୍ତି, ବୁଢ଼ୀମା ଖାଲି ଏପଟ ସେପଟ ଏପଟ ସେପଟ ହେଉଥାନ୍ତି ଭକ୍ତ ହାଡ଼ିଦାସକୁ ଦେଖି, କାହିଁକିନା ହାଡ଼ିଦାସଙ୍କ ଠାରୁ ତାଙ୍କ ବୁଢ଼ୀମା ଶିକ୍ଷାଦାନ କରିଛନ୍ତି, ଜାଣିଛନ୍ତି ହାଡ଼ିଦାସ କେତେ ପ୍ରଚଣ୍ଡ, କେତେ ଜ୍ଞାନୀ, କେତେ ବିଦ୍ୱାନ ଜାଣିଛନ୍ତି ସେ ହାଡ଼ିଦାସ। ତେବେ ସେଇଠି ଅଗଣାରେ ଖାଲି ବୁଲାବୁଲି ବୁଲାବୁଲି କରୁଛନ୍ତି। ହାଡ଼ିଦାସ ଉପରେ ନଜର ପଡ଼ିଗଲା, ଜାଣିଛନ୍ତି ସେ ହାଡ଼ିଦାସ। ଯାଇ ପଚାରୁଛନ୍ତି, ଆରେ ବାପା ତମେ କିଏ? ହାଡ଼ିଦାସ କି? ଆଉ ହାଡ଼ିଦାସ କହିଲେ ହଁ ମୁଁ ହାଡ଼ିଦାସ। ଆଉ ତମେ କାହିଁ ଏମିତି ପାଣିକୋତ ମୁଣ୍ଡେଇ କାହିଁ ଏଠି ତମେ ଠିଆ ହେଇଛ? ତୁମକୁ କିଏ କହିଲା ଏଠି ପାଣିକୋତ ମୁଣ୍ଡେଇ ଠିଆ ହେବା ପାଇଁ? ଆଉ ମୋତେ ଏଠି ରାଜା ତମର ଯାହା ଆଦେଶ ଦେଇଛନ୍ତି ମୁଁ ତା ପାଳନ କରୁଛି। ମୋତେ ରାଜା ଆଦେଶ ଦେଇଛନ୍ତି ଏଠି ପାଣିକୋତ ମୁଣ୍ଡେଇ ଠିଆ ହେବା ପାଇଁ। ତାଙ୍କୁ ପିଆଦକୁ ଆଦେଶ ଦେଲେ, ତାଙ୍କ ସୈନ୍ୟ ସାମନ୍ତମାନଙ୍କୁ ଆଦେଶ ଦେଲେ, ମୋତେ ପାଣିକୋତ ମୁଣ୍ଡାଇ କରି ଏଠି ଠିଆ ହେଇଛନ୍ତି, ଆଉ ମୋତେ କଷ୍ଟ ଲାଗୁନି ମା, ତମେ ଯାଅ, କିଛି ଅସୁବିଧା ନାହିଁ। ସେଇଠୁ ବୁଢ଼ୀ ମା ଜଣ କହିଲେ ହଁ ଏଇଟା ରାଜା ନା ଗଜା, ସେଇଥିପାଇଁ ଏତେ କଷ୍ଟ ପାଉଛି। ତମ ପରି ଗୋଟେ ଠାକୁରଙ୍କର ଗୋଟେ ବଡ଼ ଭକ୍ତକୁ କଷ୍ଟ ଦେଇଛି, ପୁଣି ସେଠି ଯାଇ କଷ୍ଟ ପାଉଛି, ତା ପେଟ ଯନ୍ତ୍ରଣା ହେଉଛି। ତମେ ଚାଲ, ପାଣି କୋତ ଏଠି ରଖିଦିଅ, ତମେ ଚାଲ ମୋ ସାଙ୍ଗରେ। ତାକୁ ନେଇ ଆଜ୍ଞା ତାଙ୍କର ସେବା କଲେ। ତାପରେ ଯାଇ ହାଡ଼ିଦାସଙ୍କର ମହିମା ମହତ୍ଵ ବର୍ଣ୍ଣନା କରିଲେ ରାଜାଙ୍କର ପାଖରେ। ରାଜା ବାରମ୍ବାର ହାଡ଼ିଦାସକୁ କ୍ଷମା ଭିକ୍ଷା କରୁଥାନ୍ତି, ଆରେ ମୁଁ କେତେ ବଡ଼ ଭୁଲ କଲିରେ, ଗୋଟେ ଭକ୍ତକୁ, ପ୍ରଭୁଙ୍କର କେତେ ବଡ଼ ଭକ୍ତ ହାଡ଼ିଦାସ, ଦେଖି ମାଳିକାର ଭବିଷ୍ୟବାଣୀ ମାଳିକା ଯିଏ ଲେଖିଛନ୍ତି ହାଡ଼ିଦାସ, ମୁଁ ତାକୁ ନେଇ ବାହାରେ ଠିଆ କରିଦେଲି, ପୁଣି ବ୍ରାହ୍ମଣମାନଙ୍କ କଥାରେ ପଡ଼ି ବ୍ରାହ୍ମଣମାନେ ଆସି ମୋତେ ଅଭିଯୋଗ ଦେଇଛନ୍ତି। ବାରମ୍ବାର ହାଡ଼ିଦାସ ପାଖରେ କ୍ଷମା ଭିକ୍ଷା କଲେ। ହାଡ଼ିଦାସକୁ କହିଲେ ରାଜା, କହିଲେ ଆଚ୍ଛା ତମେ ତ ଇଏ ତ ବ୍ରାହ୍ମଣମାନେ ଆଜି ଆସିବେ, ଅଭିଯୋଗ ତ ନିଶ୍ଚୟ ଦେବେ, ତମେ ସେଇ ପ୍ରମାଣକୁ ଦେବା ପାଇଁ ତମେ ଉପଯୁକ୍ତ ପ୍ରମାଣ ରଖିଛ ତମ ପାଖରେ? ହସିଦେଲେ ହାଡ଼ିଦାସ, କହିଲେ ଉପଯୁକ୍ତ ପ୍ରମାଣ ମୋର, ମୁଁ କିଛି ପ୍ରମାଣ ଦେଇପାରିବିନି, ସବୁ ସେ ଲୀଳାମୟ, ସବୁ ସେ ଅନ୍ତର୍ଯାମୀ ପୁରୁଷଙ୍କର ଇଚ୍ଛା, ସିଏ ଯାହା ଲୀଳା ଖେଳା କରୁଛି, ଆମେ ହେଲା ଖାଲି ନିମିତ୍ତ ମାତ୍ର। ସିଏ ହେଉଛି ଲୀଳା ଖେଳା କରିବ, ସିଏ ତ ଅନ୍ତର୍ଯାମୀ, ଅନ୍ତରର କଥାକୁ ଜାଣନ୍ତି, ସିଏ ଯାହା ମୋତେ ଯାହା ପ୍ରମାଣ ଦେବେ, ମୁଁ ସେ ପ୍ରମାଣ ଯାଇ ବ୍ରାହ୍ମଣଙ୍କ ପାଖରେ ଉପସ୍ଥାପନା କରିବି। ପୁଣି ସନ୍ଧ୍ୟା ହେଇଗଲା, ସୂର୍ଯ୍ୟ ହୋଇଗଲେ, ସୂର୍ଯ୍ୟ ଅସ୍ତ ହେଇଗଲେ। ତାପରେ ବ୍ରାହ୍ମଣ ସମାରୋହ ଚାଲିଛି, ବ୍ରାହ୍ମଣମାନେ ବସିଛନ୍ତି ଗୋଟେ ପକ୍ଷରେ ବ୍ରାହ୍ମଣମାନେ।
ସନ୍ଧ୍ୟା ହେଇଗଲା, ସୂର୍ଯ୍ୟ ଅସ୍ତ ହେଲେ, ବ୍ରାହ୍ମଣମାନେ ଆସିଲେ।
ସନ୍ଧ୍ୟା ହେଇଗଲା, ସୂର୍ଯ୍ୟ ଅସ୍ତ ହେଇଗଲେ, ରାଜା ବସିଛନ୍ତି, ସେ ବିଚାରକ ରାଜା ଗୁଲଜାର ହାସେନ ଏପଟେ ଅଛନ୍ତି, ଗୋଟେ ପକ୍ଷରେ ବ୍ରାହ୍ମଣମାନେ, ଗୋଟେ ପକ୍ଷରେ ହାଡ଼ିଦାସ। ଏଠୁ ରାଜା କହିଲେ, ବ୍ରାହ୍ମଣମାନେ ଆପଣଙ୍କ ପାଇଁ ଗୋଟେ ଅଭିଯୋଗ ଆଣିଛନ୍ତି ଯେ ଆପଣ ଯାଇ ବହୁତ ଭିନ୍ନ ଭିନ୍ନ ଜାତି ସହିତ ଖାଉଛନ୍ତି, ପୁଣି ପ୍ରଭୁଙ୍କ ନାମ ଭଜନ କରୁଛନ୍ତି, ମହାପ୍ରସାଦ ସେବନ କରୁଛନ୍ତି, ୟାକୁ ନେଇ ଆପଣଙ୍କର ଆଉ କିଛି କହିବାକୁ ଅଛି କି? ହାଡ଼ିଦାସ କହିଲେ ମୁଁ ତ ଆଉ କିଛି ସେବନ କରୁନି। ଆଚ୍ଛା ଆପଣ ଗୋଟେ କଥା ବିଚାର କରି କୁହନ୍ତୁ, ହାଡ଼ିଦାସ କହୁଛନ୍ତି, ଆଚ୍ଛା ପୁରୀ ମନ୍ଦିରରେ ଯେଉଁ ମହାପ୍ରସାଦ ସମସ୍ତଙ୍କୁ ଦିଆଯାଉଛି, ସେଠି ତ ଜାତି ବର୍ଣ୍ଣ ଧର୍ମ ଜାତି ଭେଦ ଛୁଆଁ ଛୁଆର ଭେଦଭାବ ତ ନାହିଁ, କିନ୍ତୁ ମୁଁ ତ ଛତିଆ ବଟରେ ପ୍ରଭୁଙ୍କୁ ତ ମହାପ୍ରସାଦ ଟେକି ନେଇ ଦଉଛି, ପ୍ରଭୁଙ୍କୁ ଦଉଛି, ସେଇ ଯେଉଁ ଛତିଆ ବଟାରେ ମୁଁ ପ୍ରଭୁଙ୍କୁ ଦଉଛି ମହାପ୍ରସାଦ ଟେକି ନେଇ ଦଉଛି, ତମର ସେଇଥିରେ ଜାତି ବର୍ଣ୍ଣ ଭେଦଭାବ ଆଇଲା ନାଇଁ କି? ସେଇଠି ଜଣେ ବ୍ରାହ୍ମଣ ତାଙ୍କ କଥାକୁ ବାଦ ଦେଇ କହିଲା, କ'ଣ କହିଲା? କହିଲା ନା ଜଗନ୍ନାଥଙ୍କର କୈବଲ୍ୟ ମହାପ୍ରସାଦ ଅଲଗା, ତମେ ଯୋଉ ମହାପ୍ରସାଦ କରୁଛ ସିଏ ଗୋଟେ ଅଲଗା। ତମ ମହାପ୍ରସାଦରେ ଜାତି ମତ ଭେଦ ପନ୍ଥ ଭାବ ସବୁ ଅଛି, ତମେ ଅନ୍ୟ ଜାତି ସହିତ ଖାଉଛ, ଅନ୍ୟ ଜାତି ସହିତ ନାମ ଭୋଜନ କରୁଛ, କିନ୍ତୁ ଇଏ ତ ଜଗନ୍ନାଥଙ୍କର କୈବଲ୍ୟ ମହାପ୍ରସାଦ। ଏଠି ଗୋଟେ ପରୀକ୍ଷା କଲେ, ଦେଖିବା ତମ ଗୋଟେ ପରୀକ୍ଷା ହବ, ହଁ ଦେଖିବା ମହାପ୍ରସାଦ ତମେ କରୁଛ, ଖାଲି କ'ଣ କହିଦେଲେ ହବ ମହାପ୍ରସାଦ ଦଉଛ ବୋଲି? ହଁ ମୁଁ ଠାକୁରଙ୍କୁ ମହାପ୍ରସାଦ ଦଉଛି, ଦେଖରେ ମୁଁ ଠାକୁରଙ୍କୁ ମହାପ୍ରସାଦ ଦଉଛି, ସତ କଥା ତମେ ତ କହୁଛ, ତମର ସତ, ତମ କଥା ସତ ନା ତମ କଥା ମିଛ ଆମେ କେମିତି ଜାଣିବୁ? ଆମେ ଜାଣିନୁ ତମ କଥା ସତ ନା ମିଛ। ଦେଖିବା କହିଲେ ଦେଖିବା ଏଇଠି ତମେ ତମର ଭକ୍ତିକୁ ଆଜି ଆମେ ଦେଖିବୁ, ଏଇଠି ତମେ ତମକୁ କେତେଟା ପିତ୍ତଳ ବା କଂସା ତାଙ୍କୁ ଦେଇଦେଲେ, କହିଲେ ୟାକୁ ନିଅ ମହାପ୍ରସାଦ ତିଆରି କରିବ, ଦେଖିବା ଇଏ ମହାପ୍ରସାଦ ଭଳି ଆସୁ, ଆମ ମହାପ୍ରସାଦ ଭଳି ଲାଗୁଛି ନା ମହାପ୍ରସାଦ ଭଳି ଲାଗୁନି।
କିନ୍ତୁ ସିଏ ତ ଆଜ୍ଞା ପିତ୍ତଳ କଂସା ଏସବୁ ବ୍ୟବହାର କରନ୍ତି ନାହିଁ, ସେ ବ୍ୟବହାର କରନ୍ତି କାଠର ବାସନ। ସେ କାଠର ବାସନ ଦେଇ ଟେକିଦେଲେ। ପ୍ରଭୁଙ୍କୁ କହିଲେ, ପ୍ରଭୁ ଏ ପରୀକ୍ଷା ହେଉଛି ମୋର ନୁହେଁ, ଏ ପରୀକ୍ଷା ହେଉଛି ତୋର। ତେବେ ଏଇ ପରୀକ୍ଷାରେ ମୁଁ କିଛି ଫେଲ୍ ହେଲି କି ପାସ୍ ହେଲି ମୋର କିଛି ଯାଏ ଆସେ ନାହିଁ ପ୍ରଭୁ, ଏସବୁ ତୋର ଲୀଳା, ଏସବୁ ତୋର ଖେଳ, ତୁ ଯାହା କରିବୁ ମୁଁ ସେଥିରେ ସନ୍ତୁଷ୍ଟ। ହାତକୁ ଟେକି ନେଇ କହିଲେ, ଦେ ମହାପ୍ରସାଦ, ବ୍ରାହ୍ମଣମାନେ ଯେଉଁ ଅଛନ୍ତି ତାଙ୍କୁ ମୋ ମହାପ୍ରସାଦ ଟିକେ ଖୁଆଇଦେ ମୋ ହାତରୁ ବ୍ରାହ୍ମଣମାନଙ୍କୁ। ପ୍ରଭୁ ଆପେ ଆପେ କୃପା କଲି ତାଙ୍କର କାଠ ବାସନରେ ମହାପ୍ରସାଦ ପରିପୂର୍ଣ୍ଣ କରିଦେଲେ। ତାପରେ ସମସ୍ତଙ୍କୁ ବ୍ରାହ୍ମଣମାନଙ୍କୁ ଖାଇବାକୁ ଦେଲେ ଏବଂ ବ୍ରାହ୍ମଣମାନେ ତାଙ୍କର ବାସ୍ନା, ଯେଉଁ ମହାପ୍ରସାଦ ବାସ୍ନା ମହକୁ ସେମାନେ ଜାଣିଦେଲେ ନା ଇଏ ହେଉଛି ଜଗନ୍ନାଥଙ୍କର କୈବଲ୍ୟ ମହାପ୍ରସାଦ। ବୋଲ ଆନନ୍ଦ କନ୍ଦ ଭଗବାନ କେ ଜୟ। ତାଙ୍କର ବାସ୍ନା ଜାଣିପାରିଲେ ମହାପ୍ରସାଦ। ପୁରୀ ପୂଜା ପଣ୍ଡା ବୁଢ଼ୀ ତ ନିଜେ ଠାକୁରଙ୍କୁ ମହାପ୍ରସାଦ ଟେକି ଦେଉଛନ୍ତି, ପୁରୀ କେମିତି ଜାଣିନଥିବେ ମହାପ୍ରସାଦର ବାସ୍ନା କୋପରି, ମହାପ୍ରସାଦ ଖାଇଲେ କିପରି ଲାଗେ କ'ଣ ଜାଣିନଥିବେ ଆଜ୍ଞା। ସେଇଠି ବ୍ରାହ୍ମଣ ପଣ୍ଡିତମାନେ ଯେତେବେଳେ ମହାପ୍ରସାଦ ଟିକେ ସେବନ କରିଦେଇଛନ୍ତି, ପୁରା ମହାପ୍ରସାଦ ପରି ବାସ୍ନା, ମହାପ୍ରସାଦ ପରି ଲାଗୁଥାଏ ସେ ଖାଦ୍ୟ। ତେବେ ଜାଣିଦେଲେ ହାଡ଼ିଦାସ ପ୍ରକୃତରେ ପ୍ରଭୁଙ୍କର ଭକ୍ତ, ଏଇଠି ତାଙ୍କୁ ଜଣାପଡ଼ିଲା। ଏବଂ ସେଇଠି ବ୍ରାହ୍ମଣ ପଣ୍ଡିତମାନଙ୍କର ଯେତିକି ଗର୍ବ ଅହଙ୍କାର ଥିଲା ସବୁ ଗର୍ବ ଅହଙ୍କାର ସେଇଠି ପାଣି ଫୋଟକା ପରି ନଷ୍ଟ ହେଇଗଲା। ତେବେ ରାଜା ଭାରି ଖୁସି ହେଇଗଲେ, ଆପଣଙ୍କୁ ଯେଉଁ କଥା ଦେଇଥିଲେ ଯାହା ପ୍ରଭୁ ଆପଣ ପାଳନ କଲେ, ଆପଣଙ୍କୁ କହିଥିଲି ମୁଁ ଉପଯୁକ୍ତ ପ୍ରମାଣ ଦେବା ପାଇଁ, ଆପଣ ରେଡ଼ି ଅଛନ୍ତି ତ? ଯାହା ପ୍ରଭୁ ଆପଣ ଉପଯୁକ୍ତ ପ୍ରମାଣ ଦେଇଦେଲେ। ପ୍ରଭୁଙ୍କର କରୁଣା କୃପା ଲାଭ କରି ସେ ବାହାରିଥିଲେ କିଛି ଧନ ଦୌଲତ ଦେଇଦେବେ କାହାକୁ ନା ହାଡ଼ିଦାସକୁ ବାହାରିଲେ କିଛି ଧନ ଦୌଲତ ଦେବା ପାଇଁ, କିନ୍ତୁ ହାଡ଼ିଦାସ ସେଇଠି ମନା କଲେ, କହିଲେ ମହାରାଜା ମୋର ଧନ ଦୌଲତ କିଛି ଦରକାର ନାହିଁ। ରାଜା କହିଲେ ଆରେ ମଣିଷର ତ ଧନ ଦରକାର, ମଣିଷ କେମିତି ଟିକେ ଶାନ୍ତିରେ ଚଳିବ, ମଣିଷର ଏଇଟା ଗୋଟେ ଚିନ୍ତାଧାରା, ତମେ କହୁଛ ମୋର ଧନ ଦୌଲତ ଦରକାର ନାହିଁ, ମାନେ? ନା ମୋର ଧନ ଦୌଲତ କିଛି ଦରକାର ନାହିଁ, ଆପଣ ଏତିକି କରନ୍ତୁ, ଏତିକି ଆପଣଙ୍କୁ ଏତିକି ମୁଁ ଗୁହାରି କରୁଛି, ସେଇ ଯେଉଁ ଛତିଆ ବଟରେ ଯେଉଁ ମୁଁ ଆଶ୍ରମ କରି ରହିଛି ସିଏ ହେବ ଅଭିନବ ଶ୍ରୀକ୍ଷେତ୍ର, ଇତିହାସରେ ଆପଣଙ୍କ ନାମ ରହିବ। ଏ କଥା କରନ୍ତୁ, ଗୁହାରି କରିଦେଲେ। ଛତିଆ ବଟର 7 ଗୁଣ୍ଠ ଜମିକୁ ନାମ କରିଦେଲେ ହାଡ଼ିଦାସଙ୍କ ନାମରେ। ସେ 7 ଗୁଣ୍ଠ ଜମିରେ ପ୍ରଭୁଙ୍କର ସେ ଛତିଆ ବଟ ଧାମ ସେଠି ପ୍ରତିଷ୍ଠା ହେଲା। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। ଆଉ ଗୋଟେ ଅଲୌକିକ କଥା ଆପଣମାନଙ୍କୁ ହାଡ଼ିଦାସର କହୁଛି। ତାଙ୍କର ଗୋଟେ ସାଙ୍ଗ ଥିଲେ ନନ୍ଦ ବିଶ୍ୱାଳ, ବାହାରିଲେ ଦିନେ ପ୍ରଭୁଙ୍କୁ ପୁରୀ ଯିବା ପାଇଁ, ଟିକେ ପ୍ରଭୁଙ୍କୁ ଶ୍ରୀକ୍ଷେତ୍ରରେ ଟିକେ ପ୍ରଭୁଙ୍କୁ ଦର୍ଶନ କରି ଆସିବା ପାଇଁ। ଶୁଣିଦେଲେ ହାଡ଼ିଦାସଙ୍କର ମା, ତାଙ୍କର ମନ ବି ଆଜ୍ଞା ବହୁତ ଉଚ୍ଛନ୍ନ କଲା, ହେଲା ପ୍ରଭୁଙ୍କ ପାଖକୁ ଯିବେ ମାନେ ଆଉ ମୁଁ ଯଦି ତାଙ୍କ ସାଙ୍ଗରେ ଟିକେ ଯାଆନ୍ତି କେତେ ଖୁସି ହୁଅନ୍ତା, କେତେ ଖୁସି ହୁଅନ୍ତି, ମୁଁ କେତେ ଟିକେ ପ୍ରଭୁଙ୍କର ସେଠି ରୂପକୁ ଟିକେ ମୁଁ ଦେଖିପାରନ୍ତି, ବଡ଼ସିଂହାର ବେଶଠୁ ଆରମ୍ଭ କରି ସମସ୍ତ ବେଶକୁ ସେଇଠି ମୁଁ ଟିକେ ପ୍ରଭୁଙ୍କର ଉପଭୋଗ କରିପାରନ୍ତି। ଏବେ ଯାଇ ନନ୍ଦ ଘରେ ପହଞ୍ଚିଗଲେ, କହିଲେ ମୁଁ ବି ତୁମ ସାଙ୍ଗରେ ଯିବି। ନନ୍ଦ ଘର କହିଲେ ହଉ ତମେ ଯିବ ତମେ ଯାଅ, ଆଗେ ତମ ପୁଅ ତମ ବୋଉମାନଙ୍କୁ ଆଗେ ପଚାରିକି ଆସ, ତାପରେ ଆମେ ଯାବୁ ନା। ଆଉ ତମେ ଯଦି ତମ ପୁଅ ବୋଉକୁ ପଚାରି ନ ଆସିବ ତାହେଲେ ଆମେ ତମକୁ କେମିତି ନେବୁ? ଏବେ ଯାଇ ପଚାରିଲେ ହାଡ଼ିଦାସକୁ, କହିଲେ ଆଚ୍ଛା ବାପା ଆଉ କ'ଣ ହେଲା? ହାଡ଼ିଦାସ କହୁଛନ୍ତି କ'ଣ ହେଲା ମା କହୁନୁ। ଆଉ କାଲି ସକାଳେ ନନ୍ଦ ଘର ଯାଉଛନ୍ତି ପୁରୀ। ହଁ ଯାଉଛନ୍ତି, ତାପରେ କ'ଣ ହେଲା? ଆଉ ମୁଁ ତାଙ୍କ ସାଙ୍ଗରେ ଟିକେ ପୁରୀ ଯାଇଥାନ୍ତି। ହଉ ଠିକ୍ ଅଛି ଯିବୁ, ଅସୁବିଧା କ'ଣ? ପୁରୀ ଯିବୁ ମାନେ ଶ୍ରୀକ୍ଷେତ୍ର ଯିବୁ ମାନେ ପ୍ରଭୁଙ୍କୁ ଦର୍ଶନ କରିବୁ, କ'ଣ ଅସୁବିଧା ହେଲା? ମୁଁ ତୋତେ ଏଥିରେ ମନା କରିବି, ଯା, କିଛି ଅସୁବିଧା ନାହିଁ। ହଁ ଆଉ ତୋ ବୋଉକୁ ଟିକେ କହିଦେଇଥା, ଟିକେ ରଖିଥିବ ମୁଁ ଠାକୁରଙ୍କ ପାଇଁ ଭୋଗ ଛତୁଆ କିଛି ରଖିଥିବ ଠାକୁର ଘରେ, ତୁ କାଲି ସକାଳୁ ଉଠି ତାଙ୍କ ସାଙ୍ଗରେ ଯିବୁ। ରାଜି କରିଦେଲେ, ରାଜି ହେଇଗଲେ ହାଡ଼ିଦାସ। ପୁଣି ସକାଳ ହୋଇ ଉଠିଲା, ସୂର୍ଯ୍ୟ ଉଇଁଲେ, ପୂର୍ବ ଦିଗରୁ ଉଦୟ ହେଲେ, ନିତ୍ୟକର୍ମ ସାରିଲେ, ପ୍ରଭୁଙ୍କ ପାଖକୁ ଗଲେ, ଦୁଆର ଫିଟେଇଲେ। ଦୁଆର ଫିଟେଇବା ସମୟରେ ସେହିପରି ଠାକୁରଙ୍କର ରତ୍ନ ସିଂହାସନ, 22 ପାବଚ୍ଛ, କାଶୀ ବିଶ୍ୱନାଥ, ବିମଳା ଲକ୍ଷ୍ମୀ, ଶ୍ରୀ ଜଗନ୍ନାଥଙ୍କର ପୁରୀରେ ଯେତିକି ମନ୍ଦିର ଅଛି ସବୁ ମନ୍ଦିର ସେଇଠି ଅଛି। ସମୁଦ୍ର କୂଳଠୁ ଆରମ୍ଭ କରି ସ୍ୱର୍ଗଦ୍ୱାରଠୁ ଆରମ୍ଭ କରି ସବୁ ମେଘନାଦ ପାଚେରୀଠୁ ଆରମ୍ଭ କରି ଯେତିକି ପୁରୀର ଅଲୌକିକ, ଯେତିକି ପୁରୀର ଜାଗା ସବୁ ଜାଗା ସେଇଠି ଦେଖାଯାଉଛି। ଆଶ୍ଚର୍ଯ୍ୟ ହେଇଗଲେ, ଚକିତ ହେଇଗଲେ, କହିଲେ ମୁଁ ଭାବୁଥିଲି ପୁରୀ, ଆରେ ଏଇଠି ତ ପ୍ରଭୁଙ୍କର 22 ପାବଚ୍ଛ, ଏଇଠି ପ୍ରଭୁଙ୍କର ରୂପ, ରତ୍ନ ସିଂହାସନ ଚତୁର୍ଥା ମୂର୍ତ୍ତି ବିଜେ କରିଛନ୍ତି। ତାକୁ ଦେଖି ଗାଇ ଉଠୁଛନ୍ତି, ଏଇ ମୋର ବୃନ୍ଦାବନ, ଏଇ ମୋର କାଶୀ, ଏଇ ମୋର ବଦ୍ରିନାଥ, ପୁରୀ ବାରାଣସୀ। ଆଜ୍ଞା ମା ଗାଇ ଉଠୁଛନ୍ତି ପ୍ରଭୁଙ୍କର 22 ପାବଚ୍ଛକୁ ଦେଖି, ରତ୍ନ ସିଂହାସନକୁ ଦେଖି ମା ଗାଇ ଉଠୁଛନ୍ତି, ଆହା ଏଇ ମନ ବୃନ୍ଦାବନ, ଏଇ ମନ କାଶୀ, ଏଇ ମନ ବଦ୍ରିନାଥ, ପୁରୀ ବାରାଣସୀ।
ଜଗନ୍ନାଥ ଜୟ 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 ଜଗନ୍ନାଥ। ହରି ବୋଲ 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 ହରି ବୋଲ। ବୋଲ ଆନନ୍ଦ କନ୍ଦ ଭଗବାନ କେ ଜୟ। ତେବେ ଏଇ 22 ପାବଚ୍ଛ ଦେଖି, ରତ୍ନ ସିଂହାସନରେ ଚତୁର୍ଥା ମୂର୍ତ୍ତିକୁ ଦେଖି, ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କୁ ଦେଖି ଭାବ ବିହ୍ୱଳରେ ହଜି ଯାଇଛନ୍ତି। ମା ଯାଇ ପୁଅ ପାଖରେ ପହଞ୍ଚି ଯାଇ କହୁଛନ୍ତି, ଆଉ କ'ଣ ମୋର ଆବଶ୍ୟକ ଅଛି? ଆଉ କାହିଁ ପୁରୀକୁ ଯିବି? ଏଇଠି ତ ମୋର ଜନ୍ମ ଜୀବନକୁ ମୁଁ ସାର୍ଥକ କଲି ପ୍ରଭୁଙ୍କୁ ଦେଖି, ଚତୁର୍ଥା ମୂର୍ତ୍ତିଙ୍କୁ ଦେଖି। ଆଉ କ'ଣ ମୋର ଆବଶ୍ୟକ ଅଛି? ଆଉ କ'ଣ ମୋର ଆବଶ୍ୟକ ଅଛି ପ୍ରଭୁଙ୍କୁ ଦେଖିବାର? ଆଉ କିଛି ଆବଶ୍ୟକ ନାହିଁ। ଆଉ ଗଲେନି। ତାପରେ ସେଇ ହାଡ଼ିଦାସଙ୍କର ଭବିଷ୍ୟ ମାଳିକା ଶୁଣନ୍ତୁ, ପଦ୍ୟ ଗାଉଛି ଆପଣମାନଙ୍କ ନିକଟରେ ସେ ହାଡ଼ିଦାସଙ୍କର ଭବିଷ୍ୟ ମାଳିକା। ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର, ବଉଳ ଓଡ଼ିଶା ବଡ଼ ଠାକୁର। କଳ୍ପ ବଟବାସୀ ପ୍ରଭୁ ବ୍ରହ୍ମରାଶି କଳି କଳୁଷ ନିସ୍ତାର। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ଜଗତେ ପଡ଼ିବ ଦୁଃଖ ବଉଳ, ବିରଜା ଦେଲେଣି ଡାକ, ବଉଳ ବିରଜା ଦେଲେଣି ଡାକ। 64 ଯୋଗିନୀ ସଙ୍ଗତରେ ଘେନି ସଂସାରେ ପଡ଼ିବ ଦୁଃଖ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ଉତ୍ତରୁ କାଳିକା ଆସିଲ ବଉଳ, ଯାଜପୁରେ ହେବ ଭେଟ, ବଉଳ ଯାଜପୁରେ ହେବ ଭେଟ। ଖର୍ପର ଧାରିଣୀ ମହିଷାମର୍ଦିନୀ ସର୍ବମଙ୍ଗଳାଙ୍କ କୂଟ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ବୋଲ ଆନନ୍ଦ କନ୍ଦ ଭଗବାନ କେ ଜୟ। ଛତିଆ ବଟ ନିତ୍ୟ ନୂତନ ଗୋଲକ ବୈକୁଣ୍ଠ ହେବ ବୋଲି ହାଡ଼ିଦାସ କହିଥିଲେ। ସେ 60 ବର୍ଷ ବୟସରେ 1845 ମସିହା ମାର୍ଗଶିର ମାସରେ ଇହଲୀଳା କରିଥିଲେ। ତାଙ୍କର ସମାଧି ସେ ଛତିଆ ବଟରେ ସ୍ଥାପିତ ହୋଇ ଅଛି। ସେ 1785 ମସିହାରେ ମକର ସଂକ୍ରାନ୍ତି ତିଥିରେ ଜନ୍ମ, ଯାଜପୁର ଜିଲ୍ଲାର ଛତିଆ ଅନ୍ତର୍ଗତ ଚମ୍ପାପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଯେଉଁ ମାତା ଦେବକୀ ମହାଦେବୀଙ୍କୁ ସେ ଦେଖିଥିଲେ ପ୍ରଭୁଙ୍କୁ, 22 ପାବଚ୍ଛ ମେଘନାଦ ପାଚେରୀ ଟୋଟାଲ ପୁରୀକୁ ଦେଖାଇ ଦେଇଥିଲେ। ସମୁଦ୍ର କୂଳଠୁ ଆରମ୍ଭ କରି ସମସ୍ତ ଦେଖାଇ ଦେଇଥିଲେ ହାଡ଼ିଦାସ। ତାଙ୍କର କେତେ ଭକ୍ତି ଥିଲା ପ୍ରଭୁଙ୍କ ପ୍ରତି, କେତେ ଭାବ ଥିଲା, କେତେ ପ୍ରେମ ଥିଲା। ଏମିତି ପ୍ରଭୁଙ୍କୁ ଡାକିଲେ ଭାବରେ, ଭକ୍ତିରେ, ପ୍ରେମରେ, ଭବିଷ୍ୟରେ କ'ଣ ହେବ ସେ ଜାଣିପାରିଲେ। ଏଇ ଯେପରି ଭବିଷ୍ୟରେ ଘଟୁଛି, କ'ଣ ବାତ୍ୟା ହେବ, କ'ଣ ରୋଗ ହେବ, ଯେମିତି ଘଟୁଛି ସେଇଭଳି ଭାବରେ ମାଳିକାରେ ସବୁ ଲେଖା ହେଇଛି, ସବୁ ମହାପୁରୁଷ ଲେଖିଦେଇ ଯାଇଛନ୍ତି। ତେବେ ଆମେ ମାନେ ତାକୁ ପଢ଼ିବା ଏବଂ ଧର୍ମଶାସ୍ତ୍ରରେ ଅବଗତ ହେବା। ଆମେ ଆଜି ଏ କଥାବସ୍ତୁକୁ ଏଇଠି ରଖିବା, ସମୟ ହେଇଯାଇଛି। ଆଜିର କଥାବସ୍ତୁ ଏଇଠି ରଖିବା। ପରିଶେଷରେ ସେ ଭଗବାନଙ୍କର ନାମ ଆମେମାନେ ନେବା। ଭଜ କେଶବ ଭଜ, ଭଜ ମାଧବ ଭଜ, ଭଜ ଗୋବିନ୍ଦ ଭଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବଳରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବଜରାଜ। ଭଜ କେଶବ ଭଜ, ଭଜ ମାଧବ ଭଜ, ଭଜ ଗୋବିନ୍ଦ ଭଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବଜରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବଜରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବଜରାଜ। बोल आनंद कंद भगवान के जय। हरि बोल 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 हरि बोल। बोल आनंद कंद भगवान के जय। ओम सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। ओम शान्तिः ଶାନ୍ତି ଶାନ୍ତି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।